ଦିନକ ପରେ ଅର୍ଥାତ୍ ଆସନ୍ତା ୨୬ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ବୁଧବାର ସକାଳ ୯ଟାରେ କଟକ ବୋର୍ଡ ଅଫିସରେ ରେଜଲ୍ଟ ଉନ୍ମୋଚନ ହେବ। ପୁସ୍ତିକା ବିକ୍ରି କରାଯିବନି। ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ୧୦ ଦିନ ମଧ୍ୟରେ ମାର୍କସିଟ୍ ମିଳିବ। ପରୀକ୍ଷା ଫଳରେ ସ୍ୱଚ୍ଛତା ଆଣିବାକୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା କୁହାଯାଇଛି। ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି ୬,୦୮,୬୯୦ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ ରେଗୁଲାର ପରୀକ୍ଷାର୍ଥୀ ହେଉଛନ୍ତି ୫,୭୮,୦୦୦। ୨୯୩୮ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ୬୦ଟି କେନ୍ଦ୍ରରେ ହୋଇଥିଲା ଖାତା ଦେଖା। ଗତବର୍ଷ ଏପ୍ରିଲ ୨୭ରେ ମାଟ୍ରିକ ରେଜଲ୍ଟ ବାହାରିଥିବା ବେଳେ ଏବର୍ଷ ଗୋଟିଏ ଦିନ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବ।
୨୯୩୮ଟି ସେଣ୍ଟରରେ ୫,୭୮,୦୦୦ ରେଗୁଲାର ପିଲା ଏବଂ ସର୍ବମୋଟ ୬,୦୮,୦୦୦ ପିଲା ପରୀକ୍ଷା ଦେଇଥିଲେ। ତେଣୁ ଆସନ୍ତା ୨୬ତାରିଖ ବୁଧବାର ଦିନ ସକାଳ ୯.୩୦ ବେଳେ ପରୀକ୍ଷା ଫଳ, ବୋର୍ଡ ପରୀକ୍ଷା ଫଳ ଏଚ୍ଏସ୍ସିର ପ୍ରକାଶିତ ହେବ।
ପରୀକ୍ଷା ଫଳକୁ ସ୍ୱଚ୍ଛ କରିବା ପାଇଁ ଯେତିକି ଆବଶ୍ୟକ ପଦକ୍ଷେପ ଆମେ ନେଇଅଛୁ। କ'ଣ? ଯଥା ପରୀକ୍ଷା ଯେତେ ମୂଲ୍ୟାୟନ ହେଉଥିଲା, କେନ୍ଦ୍ରମାନଙ୍କରେ ଆମେ ବୁଲିକି ଦେଖିଛୁ ଯେ ଠିକ୍ ଭାବରେ ଖାତା ଦେଖା ହେଉଛି କି ନାହିଁ। ଯେଉଁଠି ଶିକ୍ଷକମାନେ ଖାତା ଦେଖୁଥିଲେ ତାଙ୍କ ପାଇଁ ସବୁ ସୁବିଧା, ଆବଶ୍ୟକୀୟ ସୁବିଧା ଅଛି କି ନାହିଁ।